ଆଜିର ଅନୁଚିନ୍ତା: ରୁଷି ଯାଇଥିବା ଲୋକକୁ ମନେଇ ହେବ, କିନ୍ତୁ ବଦଳି ଯାଇଥିବା ଲୋକକୁ ମନେଇ ହେବ ନାହିଁ। ଆଜିର ଦୁନିଆରେ ସେହି ଲୋକକୁ ଦୁଃଖ ମିଳେ ଯିଏ ସମସ୍ତଙ୍କୁ ନିଜର ଭାବିନିଏ। ମନର କଷ୍ଟ କେହି ବି ବୁଝନ୍ତିନି, ଶେଷରେ ନିଜେ ବୁଝି ଆଗକୁ ବଢ଼ିବାକୁ ହୁଏ। ଆଉ କେତୋଟି ଶିକ୍ଷା ଆମ ପରିସ୍ଥିତି ଶିଖାଇ ଦେଇଥାଏ। ସେତେବେଳେ ଦୁଃଖ କମିଯାଏ ଯଦି କେହି ତାକୁ ଭାଗ କରିନିଏ। ଜୀବନରେ ଯାହା ବି ଘଟେ ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ କି ସମୟର ମୂଲ୍ୟ ବୁଝିହେବ। ଆଉ କିଏ ପର ଆଉ କିଏ ନିଜର ସବୁକିଛି ପରିସ୍ଥିତି ଶିଖାଇ ଦେଇଥାଏ। ଆଉ ଯେତେବେଳେ ଲୋକେ ବଦଳିଯାଆନ୍ତି ସେତେବେଳେ ଜଣାପଡ଼େ। ତାଙ୍କର ଅସଲ ମୁଖା ଜଣା ପଡ଼ିଯାଇଥାଏ। ପରିଶ୍ରମ ଏପରି କରନ୍ତୁ ଯେ ଭାଗ୍ୟ ମଧ୍ୟ ପଥ ବଦଳାଇ ଶେଷରେ ସଫଳତାର ମୁକୁଟ ଆପଣଙ୍କୁ ପିନ୍ଧାଇବାକୁ ବାଧ୍ୟ ହେବ। କୌଣସି କାମ ଅସମ୍ଭବ ନୁହେଁ, ଏହି ଚିନ୍ତାଧାରାରେ ଆଗକୁ ବଢ଼ିବା ଉଚିତ। ମନୁଷ୍ୟ ସହିତ ପ୍ରେମ ହେଲେ ସେ ଆମର ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନଙ୍କ ସହିତ ପ୍ରେମ ହେଲେ ଆମର ଶକ୍ତି ବନିଯାଏ। କେଉଁ ଡ୍ରେସ୍ ପିନ୍ଧିବି ଯାହାକି ସୁନ୍ଦର ଦେଖାଯିବି, ଏକଥା ଆମେ ସବୁବେଳେ ଭାବିଥାଉ। କିନ୍ତୁ ଆମେ କେବେ ଭାବିନଥାଉ କି ମୁଁ କେଉଁ କର୍ମ କଲେ ଆଜି ଭଗବାନଙ୍କୁ ଭଲ ଲାଗିବି, ଏକଥା ଆମେ କେହି ବି ଭାବିନଥାଉ। ଛାତ୍ର ବିଫଳ ହେଲେ କାନ୍ଦେ, ଝିଅ କାନ୍ଦେ ଶାଶୁ ଉଘେଇ ଦେଲେ, କୃପଣ କାନ୍ଦେ ଧନ ସରିଲେ, ଚଷା କାନ୍ଦେ ଖନ୍ଦ ଉଜୁଡ଼ିଗଲେ, ମା କାନ୍ଦେ ପୁତ୍ରହୀନ ଦେଖିଲେ, ସ୍ତ୍ରୀ କାନ୍ଦେ ସ୍ୱାମୀ ସ୍ନେହ ନକଲେ, ଭକ୍ତ କାନ୍ଦେ ଭଗବାନଙ୍କର ଦର୍ଶନ ନହେଲେ, ଅଭିମାନୀ କାନ୍ଦେ କଥା କହିଲେ, ବୋହୂ କାନ୍ଦେ ବାପା ମାଙ୍କର ନିନ୍ଦା ଶୁଣିଲେ, ପାଠକ କାନ୍ଦନ୍ତି। ପର ଦୁଃଖ ଦେଖି ହସିବ ନାହିଁ, ପର ବଳତୁଲା ଘଷିବ ନାହିଁ, ପର ପାଟ ଜମି ଚଷିବ ନାହିଁ, ପର ନାରୀ ଗୋଡ଼ ଘଷିବ ନାହିଁ, ପର ଘରେ ଏକା ପଶିବ ନାହିଁ, ପର ପିନ୍ଧା ଲୁଗା ପିନ୍ଧିବ ନାହିଁ, ପର ଦୁଃଖ ସମୟରେ ଖସିବ ନାହିଁ, ପର କଳହରେ ପଶିବ ନାହିଁ। କାହାର ଅଭିଶାପ କାହାକୁ କ୍ଷତି କରିନଥାଏ, କାହାର ଆଶୀର୍ବାଦ ଦ୍ୱାରା ଆମର ଭଲ ହୋଇନଥାଏ। ଭଲ ଆଉ ଖରାପ ଆମ କର୍ମ ଉପରେ ନିର୍ଭର କରିଥାଏ। ତେଣୁ କର୍ମକୁ ହିଁ ବିଶ୍ୱାସ କର, କର୍ମ ହିଁ ଭଗବାନ। ପୃଥିବୀରେ ଏପରି କେହି ନାହିଁ ଯାହାକି ସମସ୍ୟା ନାହିଁ, ଆଉ ଏମିତି ସମସ୍ୟା ନାହିଁ କି ତାର ସମସ୍ୟାର ସମାଧାନ ନାହିଁ। ନୀରବ ଆଉ ସମସ୍ୟାକୁ ସବୁବେଳେ ସାଙ୍ଗରେ ରଖିବ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ହସଦ୍ୱାର। କନ୍ୟା ସନ୍ତାନ ହେଉଛି ପ୍ରଦୀପ ଭଳି, ଯେଉଁ ଘରକୁ ଆସେ ଘରକୁ ଆଲୋକିତ ହୋଇଥାଏ। ହସ ଦୁଃଖ ଭୁଲାଇବା ପାଇଁ ଯଥେଷ୍ଟ। ସ୍ୱାର୍ଥପର ଏ ଦୁନିଆରେ କେହି କାହାର ନୁହନ୍ତି। ଭୋଜନର ଭ୍ୟାଲ୍ୟୁ ଯେପରି ଭୋକ ସମୟରେ ଜଣାପଡ଼ିଥାଏ, ଠିକ୍ ସେହିପରି ଭଗବାନଙ୍କ ଭ୍ୟାଲ୍ୟୁ ଦୁଃଖ ସମୟରେ ଜଣାପଡ଼ିଥାଏ। ସମୟର ବୁଝିଥିବା ଲୋକ ସବୁବେଳେ ଖୁସିରେ ରହିଥାଏ। ଯିଏ ସମୟକୁ ଅଯଥାରେ ନଷ୍ଟ କରିଥାଏ, ସେ ଆଜି ନହେଲେ କାଲି ସମୟର ମୂଲ୍ୟ ନିଶ୍ଚୟ ବୁଝିଥାଏ। ହେଲେ ସେ ସମୟରେ ଆଉ ବୁଝିବା ଆଉ ଶୁଣିବା ପାଇଁ କିଛି ନଥାଏ। ତେଣୁ ଆମକୁ ସମୟର ସହିତ ଚାଲିବା ଉଚିତ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ବହୁତ ଜଲ୍ଦି ଦୂରେଇ ଯାଆନ୍ତି। ଯଦି ପାଞ୍ଚଟି ଜିନିଷ ପ୍ରତି ଲାଲାୟିତ ଥିବ, ସେ ନର୍କଗାମୀ ହୋଇଥାନ୍ତି। ସେଗୁଡ଼ିକ ହେଲା, ପ୍ରଥମରେ ସ୍ୱାଦିଷ୍ଟ ଭୋଜନ ପାଇଁ ଅଧିକ ଲାଲାୟିତ, ଦ୍ୱିତୀୟରେ ହେଲା ଧନୀ ଲୋକଙ୍କ ପାଖରେ ବାସ କରିବା, ତୃତୀୟରେ ହେଲା ପର ସ୍ତ୍ରୀ ଗମନ କରିବା, ଚତୁର୍ଥରେ ହେଲା ନିଶା ଦ୍ରବ୍ୟରେ ବୁଡ଼ି ରହିବା, ପଞ୍ଚମରେ ହେଲା ପରିଶ୍ରମ ନକରି ଦିବା ସ୍ୱପ୍ନ ଦେଖିବାରେ ବୁଡ଼ି ରହିବା। ଏପରି କଲେ ଦୁଃଖ କଷ୍ଟ ରୋଗକୁ ନିୟନ୍ତ୍ରଣ ହୋଇଥାଏ।
ଜୀବନରେ ପାଦ ଖୁବ୍ ସତର୍କରେ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଥାନ୍ତି କେବଳ ଗୋଟିଏ ତମର ଭୁଲ ଧରିବା ପାଇଁ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।